ରାକ୍ଷୀରେ_ଆସିଲା_ସୁଭଦ୍ରା_ଭେଟି, ତୃତୀୟ କିସ୍ତି ଟଙ୍କା ଦେଲେ ମୋହନ ସରକାର। ଜୟପୁରରେ ଏକ ସ୍ବତନ୍ତ୍ର ଉତ୍ସବରେ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର 1 କୋଟି ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଯାଇଛି। ସବୁଠୁ ବଡ଼ କଥା ହେଲା, କୋଟିଆ ଅଞ୍ଚଳର ୧୭୯୩ ଜଣ ହିତାଧିକାରୀଙ୍କୁ ତିନୋଟି କିସ୍ତି ପ୍ରଦାନ କରାଯାଇଛି।
ଜୟ ଜଗନ୍ନାଥ।
ଏହି ଅବସରରେ ସୁଭଦ୍ରା ସଭା ମଞ୍ଚରୁ ବିରୋଧୀଙ୍କୁ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 2 ଦଶନ୍ଧି ଧରି ମହିଳା ସଶକ୍ତିକରଣ ନାଁରେ ରାଜ୍ୟର କୋଟି କୋଟି ମହିଳାଙ୍କୁ କେବଳ ରାଜନୀତିକ ପଶାପାଲିରେ ଗୋଟି ଭାବରେ ବ୍ୟବହାର କରାଯାଉଥିଲା। ଏହା ସମଗ୍ର ନାରୀ ସମାଜ ପାଇଁ ଅପମାନ। ସୁଭଦ୍ରା ଯୋଜନାରେ ରାଜ୍ୟର ମହିଳାମାନେ ସଶକ୍ତ ହୋଇପାରିଛନ୍ତି। ଆମ ସରକାର କଥାରେ ନୁହେଁ, କାମରେ କରି ଦେଖାଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ଆମେ ପ୍ରତି ମହିଳାଙ୍କୁ, ପ୍ରତି ମା ଭଉଣୀମାନଙ୍କୁ ତାଙ୍କର ଆକାଉଣ୍ଟକୁ ଗୋଟିଏ ସୁଇଚ୍ ମୁଁ ଟିପିଲି ଏବଂ 1 କୋଟି ମା ଭଉଣୀମାନେ ତାଙ୍କର ଆକାଉଣ୍ଟକୁ ପଇସା ଗଲା ଏବଂ ସେଥିରେ ଆପଣମାନେ ଦେଖିଲେ ଠନ୍ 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 କରିକିରି ଆପଣଙ୍କର ଆକାଉଣ୍ଟକୁ ପଇସା ବର୍ତ୍ତମାନ ଗଲା। ଆମର ଇଏ ଯୋଜନା ଆଜି, ଆମର ଏ କାର୍ଯ୍ୟକ୍ରମ ଆଜି ସଫଳ ହୋଇଛି।
ଆଗରେ 10,000 ପାଇଛି, ଏବେ 5,000 ପାଇବି। ଏବେ ମେସିନ୍ ଯେଉଁ 5,000 ପାଇଲା ପରେ ମୁଁ ଗୋଟେ ସିଲେଇ ମେସିନ୍ ଆଣିବି ବୋଲି ଭାବୁଛି। ଆଗରେ ଯେଉଁ ଆମେ ଗୋଟେ କିରାନୀ ଦୋକାନ କରୁଛୁ ସାର୍।
କାର୍ଯ୍ୟକ୍ରମ ପ୍ରାରମ୍ଭରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟମନ୍ତ୍ରୀଙ୍କ ହାତରେ ସୁଭଦ୍ରା ରାକ୍ଷୀ ବାନ୍ଧି ଏହି ସମାରୋହକୁ ପାରମ୍ପରିକ ଭାବରେ ଆରମ୍ଭ କରିଥିଲେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ଅନ୍ୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ସୁଭଦ୍ରା ସଭାର ଆୟୋଜନ କରାଯାଇଛି। ସୁଭଦ୍ରା ଅର୍ଥରେ ମହିଳା ସ୍ୱାବଲମ୍ବୀ ହେଉଥିବା ନେଇ ବାର୍ତ୍ତା ଦିଆଯାଇଛି। ସଭାରେ ମନ୍ତ୍ରୀ, ଜନପ୍ରତିନିଧି ଓ ଜିଲ୍ଲାପାଳ ଉପସ୍ଥିତ ରହିବା ସହ ମୁଖ୍ୟମନ୍ତ୍ରୀଙ୍କ ଭାଷଣର ସିଧା ପ୍ରସାରଣ କରାଯାଇଥିଲା। ସୁଭଦ୍ରା ଯୋଜନାରୁ ହିତାଧିକାରୀ ଲାଭବାନ ହୋଇଥିବା ଏହି ହିତାଧିକାରୀ ହେଉଛନ୍ତି ଜଗତସିଂହପୁରର ରଶ୍ମିତା ଦାସ। ସୁଭଦ୍ରା ଟଙ୍କାରେ ସେ କୁକୁଡ଼ା ଫାର୍ମ କରିବା ସହିତ ପରିବା ଚାଷ ଆରମ୍ଭ କରିଥିଲେ। ସେହି ଆୟରୁ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରି ଉତ୍ତମ ଶିକ୍ଷା ଦେଇପାରିଛନ୍ତି।
ଯେଉଁ ମହିଳା ଦିନେ ଅତି ସ୍ୱାଭିମାନରେ ନିଜ ଘରେ ଟିକେ ହାତ ଖର୍ଚ୍ଚ ମାଗିବାକୁ କୁଣ୍ଠାବୋଧ କରୁଥିଲା, ସୁଭଦ୍ରା ଯୋଜନାରେ ଆଜି ନିଜେ ଘର ଚଳେଇବା ପାଇଁ ଯୋଜନା କରୁଛି। ଇଏ ହେଉଛି ବଦଳୁଥିବା ଓଡ଼ିଶାର ପ୍ରତିମୂର୍ତ୍ତି।
ଚାଷ ଉପରେ ବି ଆପଣଙ୍କୁ ଅଧିକ ପଇସା ମିଳିପାରିବ। ଆପଣଙ୍କୁ ପୁରାପୁରି ମୋହନ ମାଝୀଙ୍କ ସରକାର ସାହାଯ୍ୟ କରିବା ପାଇଁ, ମାର୍କେଟ ଲିଙ୍କେଜ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛି। ଆପଣ ଯାହା ଉତ୍ପାଦନ କରିବେ, ତାକୁ ମାର୍କେଟକୁ ପହଞ୍ଚାଇବାର ଦାୟିତ୍ୱ ଏ ସରକାରର ଅଛି।
ସୁଭଦ୍ରା ପ୍ରଥମ କିସ୍ତି ପାଇଲା ପରେ ମୁଁ କିଛି କୁକୁଡ଼ା ରଖିଥିଲି ଏବଂ ତାକୁ ସଦୁପଯୋଗ କରିଛି। କିଛି କୁକୁଡ଼ାକୁ ବିକ୍ରି କରିଛି ଏବଂ କୁକୁଡ଼ାର ଅଣ୍ଡାକୁ ବିକ୍ରି କରି ମୁଁ ମୋର ସଂସାର ପ୍ରତିପୋଷଣ କରୁଛି।
ସୁଭଦ୍ରା ତୃତୀୟ କିସ୍ତି ପରେ ଖୁବ୍ ଶୀଘ୍ର ଖୋଲିବ ପୋର୍ଟାଲ। ଏଥିରେ 21 ବର୍ଷ ହୋଇଥିବା ଯୁବତୀ କରିପାରିବେ ଆବେଦନ। ତା ସହ ପୂର୍ବରୁ ବାଦ୍ ପଡ଼ିଥିବା 2 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଆଉଥରେ ହେବ ସର୍ଭେ। Bureau report, OTV.